ଆମ ନାଁ ହେଉଛି 1 ଲାଖ। ଇଏ 2 ବର୍ଷ ତଳେ ଘାଇ ହେଇଥିଲା। ଯେଉଁ ଘାଇ ହେଇଥିଲା, ସେଥିରେ ବହୁତ କ୍ଷୟକ୍ଷତି ହେଇଥିଲା। ଆମର ବଜାର ଫଜାର, ଦୋକାନୀ, ଚାଷ, ଆମର ପଞ୍ଚାୟତ ଅଫିସ ଆଉ ତରିକୁନ ଯେଉଁ ଫାଣ୍ଡି ଅଛି, ବିଟ୍ ହାଉସ୍, ସେ ବି ବହୁତ କ୍ଷତି। ପୋଷ୍ଟ ଅଫିସରେ ପାଣି ପଶି ଯାଇଥିଲା, ବହୁତ ଜିନିଷ କାଗଜପତ୍ର ନଷ୍ଟ ହେଇଥିଲା। ପ୍ରଶାସନ କହିଥିଲେ କି ଏ ଯେଉଁ ଘାଇ ହେଇଥିଲା, ଆମେ ତାକୁ ଭଲସେ ମଜବୁତ କରି ବନ୍ଧଟା ବନ୍ଧେଇବୁ। ଯାହାକି ପୁଣି ଆଜି ପୁଣି 1, 1:30 ସୁଦ୍ଧା ପୁଣି ଏ ତରିକୁନ୍ଦ ବଜାର ପୁଣି ଗୋଟାଏ ଘାଇ ସୃଷ୍ଟି ହେଇଛି, ନାଳ ବନ୍ଧ ଭାଙ୍ଗି ଯାଇଛି। ଯାହାହେତୁ ବହୁତ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ୁଛି ଲୋକଙ୍କୁ। ଏଥିରେ ବହୁତ ଏକର ଏକର ଜମି, ଯେଉଁକି ଆମର ସେପଟେ ଯେଉଁ ନୂଆଦା, ରାଉତ ନୂଆଗାଁ, ପଣ୍ଡିଆ ସାହି, ଏସବୁ ଯେଉଁ ବିଶ୍ୱନାଥପୁର, ଏଭଳିଆ ବହୁତ ଯେଉଁ ଚାଷ ଜମି କରିଛନ୍ତି, ବିଲବାରି କରିଛନ୍ତି, ବହୁତ ତଳି ପକେଇଛନ୍ତି, କିଏ ରୁଆ ରୁଇ କରିଛନ୍ତି, ବହୁତ କ୍ଷୟକ୍ଷତି ହେଇଛି ତାଙ୍କର।
ମୋ ନାଁ ତାରାକାନ୍ତ ପଣ୍ଡା। ଗଳିଆ ପଡ଼ିଛି। ଗଳିଆ 2 ବର୍ଷ ପୂର୍ବେ ଆଗରେ ଭାଙ୍ଗିଥିଲା ଗୋଟେ, ସେଠି ଆଜବେଷ୍ଟ ଦେଇ ସେଠି କଂକ୍ରିଟ୍ କରିଛନ୍ତି, ତଳ ୱାଲ୍ ଉଠେଇଛନ୍ତି। କିନ୍ତୁ ଏଠି ଯେଉଁ ଆର ବର୍ଷ ଘଳିଆ ପଡ଼ିଥିଲା, ଖାଲି ବାଲି ବସ୍ତା ଦେଇ ଦେଇଥିଲେ। ବାଲି ବସ୍ତା ଯେଉଁ ଦେଇଥିଲେ, ତାକୁ ଆଉ ଯେଉଁ ନାଳ ଯେଉଁ ସଫା ହେଇଛି, ସବୁ ବାଲି ଉଠେଇ ଦେଇଛନ୍ତି। କିନ୍ତୁ ଏଇଟାକୁ ରିପେୟାରିଂ ଆଉ କରିନାହାନ୍ତି କି ଯେଉଁଠି ୱାଲ୍ ଦରକାର ସେଠି ୱାଲ୍ ବି କରିନାହାନ୍ତି। କୁହନ୍ତି ୱାଲ୍ ଯେଉଁଠି ଦରକାର ନାହିଁ ସେଠି ୱାଲ୍ କରିଛନ୍ତି। କିନ୍ତୁ ଏବେ ଘର କାମ ପାଇଁ 2 ହାଇବା ଗୋଡ଼ି ମୁଁ ଗଦା କରିଥିଲି, 80,000 ଟଙ୍କା ଗୋଡ଼ି ଆଜ୍ଞା, ମାନେ ବାରଣା ପଳେଇଲାଣି ତା ଦେହରୁ। ତାପରେ ମାଟି ଯେଉଁ ପୋତା ହେଇଥିଲା, ମାଟି ବାଲି ପୋତା ହେଇଥିଲା, ସିଏ ଟୋଟାଲି ପଳେଇଲାଣି। ଏଥିରେ ଯେଉଁ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଦାୟୀ, ହୁଏତ ପ୍ରଶାସନ ଏଥିପାଇଁ ଦାୟୀ।
1.5 ମିଟର ଘାଇ ହେଇଛି। ଏଇଟା କୋକିଶାଳି ଯେଉଁ ମୂଷା ଗାତରେ ହେଇଛି, ଆମେ ତାକୁ ରିଷ୍ଟୋର କରୁଛୁ ଜଲ୍ଦି ହେଇଯିବ।
କେତେ ଫୁଟ କଣ ଘାଇ ହେଇଛି?
1.5 ମିଟର ୱାଇଡ଼ର ଘାଇ ହେଇଛି।
ପାଣିର ସିଚୁଏସନ ବର୍ତ୍ତମାନ କ'ଣ ସାର୍?
ପାଣି ପୁରା ଜିରୋ ହେଇଗଲାଣି, କମେଇ ସାରିଲାଣି ସେ।
ଯୋଉ ଆପଣଙ୍କର ତରିକୁଦ ବଜାର ଉପରେ, କଟକ ଜଗତସିଂହପୁର ରାସ୍ତା ଉପରେ ଯୋଉ ପାଣି କି ଚାଲିଲାଣି, ସେ କେତେ ବନ୍ଦ ହବ ନା ଏମିତି ଚାଲିବ?
2 ଘଣ୍ଟା ଭିତରେ ବନ୍ଦ ହେଇଯିବ, ଘଣ୍ଟା ଭିତରେ ଇମିଡ଼ିଏଟଲି ବନ୍ଦ।
କାହିଁକି ସାର୍ ଏମିତି ହଠାତ୍ ଥରେ ଘାଇ ତା ପାଖରେ ହେଇଥିଲା 100 ମିଟର?
ନାଇଁ, ସେଇଟା ବୋଧେ ମୂଷା ଇଏ ହେଇଛି, ମାନେ ଘଳିଆ ପଡ଼ିଛି, ଘଳିଆ ପଡ଼ିକି ହେଇଛି ସେଇଟା।